ଗାଇଜ୍, ପୁଣି ଥରେ ଆମେ ଗୋଟେ ନୂଆ ଜାଗାକୁ ଯାଉଛେ। ତ ସେଟା ହେଉଛି ବଲଡିଆ ଡ୍ୟାମ୍। ତ ସେ ଡ୍ୟାମ୍ରେ କେମିତି କ'ଣ ଅଛି ସିଚୁଏସନ୍ ବା କେମିତି କ'ଣ ଦେଖାଯାଏ, ମୁଁ ତ ଜାଣିନି। ତ ଆମେ ପୁଣି ସେଇ ଚାରି ଜଣ ଚାଲିଛୁ।
ଆମେ ବି ଦେଖିବା, ତୁମେ ବି ଦେଖିବ।
ତ ଚାଲନ୍ତୁ, ମୋ ସହିତ ଦେଖିବା। ତ ଏଇଭଳିଆ କିଛି ଯେଉଁ ଗାଁର ଲୋକେସନ୍, ଗାଁର ଦୃଶ୍ୟ ଅଛି, ଦେଖିପାରୁଥିବେ। ଏମିତି ରାସ୍ତା, ଯେହେତୁ ରାସ୍ତାରେ କର୍ଣ୍ଣଗୋଳ ଚାଲିଗଲା। ତ ଏବେ ଧାନ ସବୁ ମେସିନ୍ରେ କଟାଯାଇଛି, କିଛି କିଛି ହାତରେ ମଧ୍ୟ କଟାଯାଇଛି। ତ ଆମେ ଚାଲିଲୁ, ଆମ ଗାଡ଼ି ଚାଲିଲା। ତ ଚାଲନ୍ତୁ। ବାଏ। ମାନେ ଏଠି ଖେଳୁଛନ୍ତି, ଚକି ଖେଳୁଛନ୍ତି। ତ ଗାଇଜ, ଆମେ ଟିକେ ରାସ୍ତା ବୁଲିଛେ, କାହିଁକିନା ଆମକୁ ରାସ୍ତା ଜଣା ନାହିଁ। ସେଥିପାଇଁ ଆମେ ପଚାରି ପଚାରି କେପରିକି ସବୁ କ'ଣ ରାସ୍ତାରେ ଏକା ଚାଲୁଛୁ। ସେମାନେ ଯେଉଁ ଆମର ଦୁଇ ଜଣ ସାଥୀ, ସେ ନାଇଁ ପାଖାପାଖି ଥରିଗଲେ ନାହିଁ ଡ୍ୟାମ୍ ପାଖରେ। ଓ ପାହାଡ଼ର ଭ୍ୟୁ ଦେଖିପାରୁଥିବେ, କେତେ ସୁନ୍ଦର ଦୃଶ୍ୟ। ଏଇଭଳିଆ ଦୃଶ୍ୟ ଅଛି ବାଲଡିଆ ଡ୍ୟାମ୍ ପାଖରେ, ବାଲଡିଆ ଡ୍ୟାମ୍ ପାଖରେ। ଛୋଟ ପିଲାମାନେ କେତେ ଜଣ ଆସିଛନ୍ତି ସବୁ ସ୍କୁଲରୁ। ତ ବାଲଡିଆ ଡ୍ୟାମ୍ କ'ଣ ଏତେ ପ୍ରସିଦ୍ଧ, ନିହାତି ଗୋଟେ କମେଣ୍ଟରେ ଜଣାନ୍ତୁ, କାହିଁକିନା ବହୁତ ପିଲାମାନେ ଆସିଛନ୍ତି ଏଠିକି। ଆଉ ଗାଇଜ, ଆପଣମାନଙ୍କ ଟାଇମ୍ରେ ଏମିତି ସ୍କୁଲରେ ସାର୍ ମାନେ ନଥିବେ କି ମ୍ୟାଡ଼ାମ୍ ମାନେ ନଥିବେ, ଯେଉଁମାନେ ଆପଣମାନଙ୍କୁ ନେଇ ଏମିତି ସ୍କୁଲ ମାନେ କିଛି ପିକନିକ୍ରେ ଆସିପାରିବେ। ତ ଦୟାବୁ, ତ ଚାଲନ୍ତୁ, ମୋ ସହିତ ଚାଲନ୍ତୁ। ତ ଏଠି କିଛି ଖାଇବା ସିଷ୍ଟମ୍ ଅଛି, ଯେଉଁମାନେ ପୁଚକା ଖାଇବେ ଏଇଠି ଖାଇପାରିବେ। ତ ଆମର ଯେଉଁ ଶିବ ସାର୍, ସିଏ 10 ମିନିଟ୍ ଆଗରୁ ଏଠି ପହଞ୍ଚିଗଲେଣି। ଏ ବ୍ୟାଗ୍ଟା ଆଣିବୁ ନା ଦୟା, ବ୍ୟାଗ୍। ତ ଫାଇନାଲି ଆମେ ଯେଉଁ ସେଇ ଡ୍ୟାମ୍ରେ ପହଞ୍ଚି ସାରିଛୁ। ତ ଡ୍ୟାମ୍ଟା କେମିତି କ'ଣ, ତ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଏଇଭଳିଆ କିଛି ପ୍ରଥମେ ଯିବା, ତା ଉପରକୁ ଚଢ଼ିବା। ତ ଉପରକୁ ଚଢ଼ିବା ପାଇଁ ଏମିତି କିଛି ରାସ୍ତା କରାଯାଇଛି। ତ ଯେମିତି ହୀରାକୁଦ ଡ୍ୟାମ୍, ସେଇଭଳିଆ ଏଟା ହେଉଛି ବାଲଡିଆ ଡ୍ୟାମ୍। ତ ହୀରାକୁଦ ଡ୍ୟାମ୍ ହେଉଛି ବହୁତ ବଡ଼, କିନ୍ତୁ ଏଟା ଟିକେ ଆକାରରେ ଛୋଟ। ତ ଏଇଟା ହେଉଛି ତାର ଉପର ଭ୍ୟୁ। ତୋର ଉପର ଭ୍ୟୁ ଦେଖିପାରୁଥିବେ, ଏଇଭଳିଆ କିଛି। ପାଖଟା ଶୁଖି ଯାଇଛି, କାହିଁକି ଏଠି ଲୋକମାନେ ମାଛ ବି ଧରୁଛନ୍ତି। ତ ଏଇଟା ହେଉଛି ବାଲଡିଆ ଡ୍ୟାମ୍। ଦେଖିପାରୁଥିବେ, ଏଇଟା ହେଉଛି ତଳ ଭ୍ୟୁ। ଯେତେବେଳେ ପାଣି ରୁହେ, ୟା ଉପର ଦେଇକି ପାଣିଟା ପାସ୍ କରେ। ତ ଆମର ଶିବ ସାର୍ ଏଠି। ତ ଏଇଟା ହେଉଛି ବାଲଡିଆ ଡ୍ୟାମ୍। ତ ଦେଖିପାରୁଥିବେ, ପାଣିର ସୁଅ କେତେ ପ୍ରଖର ରହିଛି। ତ ଚାଲନ୍ତୁ, ଆମେ ସେଠି ମାଛ ଧରା ହେଉଛି ଦେଖିବା, ଭାଇମାନେ କ'ଣ ଧରୁଛନ୍ତି ଦେଖିବା।
ଧର ତ ଧରମ ଭାଇ।
ନା, ଆମେ ସେପଟେ ଯିବା, ଏଠି ଗେଣା ହେଇଥିଲା। ଆସ ଆସ ଆସ, ଫିଙ୍ଗ।
Catch.
ଫିଙ୍ଗ ଫିଙ୍ଗ ଫିଙ୍ଗ।
କ୍ରିକେଟ ଖେଳୁଛ? ହଁ।
ତ ଏଠି ଦେଖିପାରୁଥିବେ, ଦୁଶୁଛି ନା ନାହିଁ ମୁଁ, ହଁ ଦେଖାଯାଉଥିବ। ତ ଏଇଟା ହେଉଛି ଜାଲ ପଡ଼ିଛି, ଯେଉଁ ମାଛ ଧରିବା ପାଇଁ ଜାଲ ଏଠି ଲାଗିଛି। ତ ଭାଇମାନେ ଏଠି ମଧ୍ୟ ପକାଣିଆ ଜାଲ ପକଉଛନ୍ତି, ମାଛ ଧରୁଛନ୍ତି ସେମାନେ। ତ ଚାଲନ୍ତୁ ଦେଖିବା କେଉଁ ମାଛ ପଡ଼ୁଛି ସେମାନଙ୍କର। ତ ଭାଇ ଜାଲ ପକେଇବେ ଏବେ। ତ ଦେଖିବା ଭାଇ କ'ଣ ଧରୁଛନ୍ତି। ତ ଏଇ ଦେଖନ୍ତୁ, ଜାଲ ପକେଇଲେ ଭାଇ।
ଏଇଠୁ ନେଇ ଚାଲ, ଏଇଠୁ ନେଇ ଚାଲ ନା।
ଯଦି ଭାଗେ ନେବ ହେଲେ ଆସିକି ଲାଗିବ ଲାଜ କଣ?
ତ ଦେଖିପାରୁଥିବେ, ଏଠି ଭାଇ ଜାଲ କଢ଼ି କଢ଼ି ଚାଲିଛନ୍ତି।
ଏ ସାଇଡ୍ ମାର।
କାଦିଆ।
ବେଶୀ ପାଣି ଦେଖ।
ଏଠୁ ଡେଇଁବ ଯଦି ଏଇଠୁ ଉଠିବି ନେଇ ହେବନି ସେ। ହଁ, ଦେଖାଉଛେ।
ତ ଯେହେତୁ ଏଇଟା ଖାଲି ସବୁ ଜାଗାରେ ଖାଲି ବାଲି ହିଁ ବାଲି। ତ ମାଛ କ'ଣ ହେଇଛି ଦେଖିବା।
ସେଇଟା ଟିକେ ସେ ସାଇଡଟା ରହିଗଲା।
କରାଣ୍ଡି ମାଛ ହେଇଛି, ଖାଲି କରାଣ୍ଡି ମାଛ। ତ ଏଠି ଭାଇମାନେ କରାଣ୍ଡି ମାଛ ଧରୁଛନ୍ତି। ଭାଇ, ସେ ପାଖଟା ବସା ଆଉ ଟେକି ରହୁଛି।
ତଳଟା ମାର।
ନା, ସେଇ ପାଖଟା ଟେକି ରହୁଛି। ଏ ତ ଛାଡ଼ି ଦେଇଛନ୍ତି ଆହୁରି।
ଉପରେ
ଗାଧିବା ନା ନାଇଁ? କତ ଗାଧିବା?
ହଁ, ଗାଧିବା।
ନା, ଏଠି ଗାଧିବନି।
ଆଉ କେଠି ଗାଧିବା?
ଏଠି ଗାଧିବା ପାଇଁ ନାହିଁ।
ଆଉ ଗାଧିବ କେଠି? ଆଉ ଗାଧିବ କେଠି? ଗାଧିବ କେଠି?
ଗାଧିବୁ ରାଜା ପ୍ୟାଲେସ।
ଯିବା।
ରାଜା ପ୍ୟାଲେସକୁ ଯିବା ଆମେ, କିନ୍ତୁ ସେଠି ଟିକଟ ଦେଇ ପଶତେ ହେବ।
ଗାଧିବ ତ?
ନା, ଗାଧିବ।
ତ ଗାଇଜ୍, ଦେଖିପାରିଲେ, ଏଇଟା ହେଉଛି ବାଲଡିହା ଡ୍ୟାମ୍। ତ ଯେହେତୁ ଏଠି ପାଣି କମ୍ ଅଛି, ସେଥିପାଇଁ ଏତେ ଭ୍ୟୁ ଭଲ ଦେଖାଯାଉନି। ଯେତେବେଳେ ପାଣି ବେଶୀ ରହିବ, ଏଇଟା ପୁରା ଏଇ ଯେଉଁ ସିଡ଼ି ପାହାଚରେ ପାଣି ପୁରା ସିଡ଼ିରେ ସିଡ଼ିରେ ଯେମିତି ଯାଏ, ସେଇଭଳିଆ ହିଁ ଲାଗିବ। ତ ବହୁତ ସୁନ୍ଦର ଭ୍ୟୁ ଆସେ। ଏବେ କିନ୍ତୁ ଯେହେତୁ ପାଣି ନାହିଁ, ସେଥିପାଇଁ ଶୁଖିଲା ଶୁଖିଲା ଦେଖାଯାଉଛି। ନିହାତି ପାଣି ଟାଇମ୍ରେ ଆସନ୍ତୁ ଆଉ ସୁନ୍ଦର ଭ୍ୟୁର ନଜର ନିଅନ୍ତୁ।
ସେପଟେ ଯିବ ଏଇଠି।
ଗାଇଜ୍, ଏବେ ଆମେ ତ ଗାଇଜ୍, ଏବେ ଆମେ ଗାଧିବା। ଦେଖିପାରୁଥିବେ, ଏଇଭଳିଆ ପାଣି ବାହାରୁଛି ଏଠି। ତ କେତେ ସୁନ୍ଦର ପାଣି ହେଇଛି। ତ ନିହାତି ମୁଁ ଯାଇକିରି ଟିକେ ଦେଖେଇବି। ତ ପାଣି ଏକଦମ ସେ ଥଣ୍ଡା ଅଛି। ତ ଦେଖିପାରୁଥିବେ, ଏଇଭଳିଆ ପାଣି ଚାଲିଛି ଏଠି। ତ ଏଇଭଳିଆ ଜାଗାରେ ଏଠି ଗାଧନ୍ତୁ, ପୁରା ଫୁଲ୍ ମଜା ନେଇକିରି ଗାଧନ୍ତୁ। ତ ଦେଖିପାରୁଥିବେ, ପାଣି ହିଁ ପାଣି। ତା ପାଣି ସୁଅ ଏତେ ଜୋର ହେଇଛି, ଜଣାପଡ଼ୁଛି ବରଫ। ତ ପୁରା ବରଫ ବରଫ ଫିଲ୍ ଆସୁଛି। ତ ଆପଣ ବି ଆସନ୍ତୁ, ଏଠି ଗାଧୋଇ ପାରିବେ, ବାହାରକୁ ବି ଯାଇପାରିବେ। ପୁରା ସବୁ ଜାଗାରେ ଜଙ୍ଗଲ ହିଁ ଜଙ୍ଗଲ। ତ ଏଇଟା ହେଉଛି ତଳ ଭ୍ୟୁ। ତ ସେଟା ଉପରୁ ଦେଖିଥିଲେ, ଏଟା ଏବେ ତଳୁ। ଖାଲି ଦେଖିବାର କିଛି ଅଛି। ସୌରଭ ଯୋଶୀ ଏତେ ବଡ଼ ବ୍ଲଗ, ସିଏ ନିଜକାକୁ ଦେଖିଦେଉଛି। ଆମେ ଛୋଟିଆ ଛୋଟିଆ ବ୍ଲଗର, ବ୍ଲଗର ନା ଛୋଟ ଏତେ। ଯା ଯା, ଗାଧିବୁ ଯା, ଦେନେ ସିନା ତ ଭିଡ଼ିଓ କରିବି। ହାଁ।
ବନ୍ଦ କରିଦେ।